ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣ କେବଳ ପୌରାଣିକ ଦେବତା ନୁହନ୍ତି, ସେ ମଧ୍ୟ ଇତିହାସର ପୁରୁଷ। ଶ୍ରୀକୃଷ୍ଣଙ୍କର ଜନ୍ମ ମାସ, ଜନ୍ମ ତାରିଖ ଏବଂ ଜନ୍ମ ମସିହା ଆପଣମାନେ ଜାଣନ୍ତି କି? ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଜୁଲାଇ 18 ତାରିଖ, ଖ୍ରୀଷ୍ଟପୂର୍ବ 3228, ମାସ ଭାଦ୍ରବ ମାସ, ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୁଧବାର ଏବଂ ରାତ୍ର 12ଟା ସମୟରେ ଜନ୍ମ ହୋଇଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ 125 ବର୍ଷ 8 ମାସ 7 ଦିନ ଧରାଧାମରେ ସେ ଲୀଳା କରିଥିଲେ ଏବଂ ଫେବୃଆରୀ 18 ତାରିଖ ଖ୍ରୀଷ୍ଟପୂର୍ବ 3102ରେ ସେ ଇହଧାମ ତ୍ୟାଗ କରିଥିଲେ। ଏବଂ ଯେତେବେଳେ ସେ କୁରୁକ୍ଷେତ୍ରରେ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ହୋଇ ଅର୍ଜୁନକୁ ସହାୟତା ପ୍ରଦାନ କରୁଥିଲେ, ସେହି ସମୟରେ ତାଙ୍କର ବୟସ ଥିଲା 89 ବର୍ଷ। 89 ବର୍ଷ ବେଳକୁ ସେ ଅର୍ଜୁନକୁ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧରେ ସହାୟତା କରି କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କୁ ଜିତାଇ ଦେଇଥିଲେ ଏବଂ ଯେଉଁ ଯୁଦ୍ଧରେ କି ସେ ବିନା ଅସ୍ତ୍ରରେ ସେ ସମ୍ପୂର୍ଣ୍ଣ ଯୁଦ୍ଧଟିକୁ ସମାପ୍ତ କରିଦେଇଥିଲେ। ଏବଂ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେବା ପରେ 36 ବର୍ଷ ପରେ ସେ ପ୍ରାଣ ତ୍ୟାଗ କରିଛନ୍ତି। ତେଣୁକରି ତାଙ୍କର ବୟସ ଥିଲା 125 ବର୍ଷ 8 ମାସ। ଏହିପରି ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପୃଥିବୀରେ ଆସି ଲୀଳାଖେଳା କରିଛନ୍ତି। ତେଣୁକରି ଏହିସବୁ କଥା ଗୁଡ଼ିକ କେଉଁ ବହିରୁ ଆନୀତ କରାଯାଇଛି? ପ୍ରତ୍ୟେକ ବ୍ୟକ୍ତିମାନେ ଏହି କଥାକୁ ବହୁତ ଜାଗାରେ ପ୍ରଚାରିତ କରନ୍ତି, କିନ୍ତୁ କେଉଁ ବହିରୁ ଏହାକୁ ସଂଗ୍ରହ କରାଯାଇଛି ନା, ସେ ବହିଟିର ନାମ ହେଉଛି ସାଇ କୃଷ୍ଣ ବହି। ତେଣୁକରି ଶ୍ରୀ ସତ୍ୟସାଇ ବାବାଙ୍କର ବହି ସାଇ କୃଷ୍ଣ ବହିରେ ଏହିସବୁ ତଥ୍ୟ ଗୁଡ଼ିକ ଉଲ୍ଲେଖିତ କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ ଏହାକୁ ଆପଣ ପାଠ କରିବେ। ସାଇ କୃଷ୍ଣ ବହିକୁ ପାଠ କରିଲେ ଜାଣିପାରିବେ ଏହିସବୁ ତଥ୍ୟ ଗୁଡ଼ିକ ସେଥିରେ ଉଲ୍ଲେଖ କରାଯାଇଛି। ଏବଂ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ରୂପେ ଇତିହାସ ପୁରୁଷ ବୋଲି ସେଇ ସାଇ କୃଷ୍ଣ ବହି କହିଥାଏ ବା ଶ୍ରୀ ସତ୍ୟସାଇଙ୍କର ସାଇ କୃଷ୍ଣ ବହି କହିଥାଏ। ତେଣୁକରି ନିଶ୍ଚିତ ତାହାକୁ ପାଠ କରିବେ ଏବଂ ଜାଣିପାରିବେ ଭଗବାନ କେଉଁ ସମୟରେ କେଉଁ ଲୀଳାକୁ କରିଥିଲେ। ତେଣୁକରି ମହାପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଲୀଳା ପୁରୁଷ ଉତ୍ତମ। ତେବେ ଆଉ ଏକ କଥା ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେଉଁ 12ଟା ସମୟରେ ଜନ୍ମ ହୋଇଥିଲେ ତାହା କୁହାଯାଏ ମଧ୍ୟରାତ୍ର ସମୟ। ମଧ୍ୟରାତ୍ର ସମୟ ଯେତେବେଳେ ଆରମ୍ଭ ହୋଇଥାଏ, ସେ ମଧ୍ୟରାତ୍ର ସମୟର 11:30ରୁ 12:30 ମଧ୍ୟରେ କୁହାଯାଏ ଅବୁଝା ମୁହୂର୍ତ୍ତ, ତାକୁ କୁହାଯାଏ ଅଭିଜିତ ବେଳା। ତେଣୁକରି ଅଭିଜିତ ବେଳାରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନେ ବହୁତ ଭାଗ୍ୟରେ ଉନ୍ନତି କରିଥାନ୍ତି। ତେଣୁକରି ଅଭିଜିତ ବେଳା ଏବଂ ସୂର୍ଯ୍ୟ ଉଦୟ ସମୟରେ ଯେଉଁମାନେ ଜନ୍ମ ହୁଅନ୍ତି ତାଙ୍କର ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ତେବେ ଶ୍ରୀକୃଷ୍ଣଙ୍କ ପରି ଯଦି ଉତ୍ତମ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତେବେ ଜାଣି ନିଅନ୍ତୁ ଶ୍ରୀକୃଷ୍ଣ ଭଗବାନ କେଉଁ ସମୟରେ ଦେବକୀଙ୍କ ଉଦରରେ ରହିଥିଲେ। ଶ୍ରୀକୃଷ୍ଣ ଭଗବାନ ଦେବକୀଙ୍କ ଉଦରରେ ସମ୍ପୂର୍ଣ୍ଣ ରୂପେ ପୌଷ ମାସର କୃଷ୍ଣ ପକ୍ଷ ନବମୀ ତିଥିରେ ମାଙ୍କ ଗର୍ଭରେ ସେ ଅବସ୍ଥାପନ କରିଥିଲେ। ଏବଂ ସେହି ସମୟ ଯେତେବେଳେ ସେ ଅବସ୍ଥାପନ କରିଥିଲେ, ସେହି ସମୟଟି ହେଉଛି ଅମର ଗୁରୁ ଲଗ୍ନ। ମୁଁ ଏହା କୌଣସି ମନରୁ ଫାନ୍ଦି କଥା କହୁନାହିଁ। ଭାଗବତକୁ ଆପଣ ପାଠ କରିବେ, ଭାଗବତର ଦଶମ ସ୍କନ୍ଦର ଗୋପଲୀଳାର ତୃତୀୟ ଅଧ୍ୟାୟକୁ ପାଠ କରିବେ, ସେଇଥିରେ ମଧ୍ୟ ଲେଖାଯାଇଛି ଶ୍ରୀ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ କେଉଁ ସମୟରେ ମାତୃଗର୍ଭରେ ଅବସ୍ଥାପନ କରିଥିଲେ। ତେଣୁକରି ଯେତେବେଳେ ଧନୁଲଗ୍ନ ଉଦୟ ହୋଇଥାଏ ଆକାଶରେ, ସେହି ସମୟରେ ସେ ମାତୃଗର୍ଭରେ ରହିଥିଲେ। ତେଣୁକରି ଜଗନ୍ନାଥ ଦାସ ଲେଖିଲେ, ଅମର ଗୁରୁ ଲଗ୍ନ ବେଳେ ଦେବକୀଙ୍କ ଉଦରରେ ଶ୍ରୀକୃଷ୍ଣ ଅବସ୍ଥାପନ କରିଥିଲେ। ତେଣୁକରି ଅମର ଗୁରୁ ଲଗ୍ନ ଅର୍ଥ ହେଉଛି ଯାହାକି ସମ୍ପୂର୍ଣ୍ଣ ରୂପେ ଭୋର 3ଟା ସମୟ, ଭୋର 3ଟା ସମୟରେ ମା ଦେବକୀଙ୍କ ଗର୍ଭରେ ସ୍ୱୟଂ ନାରାୟଣ ଅବସ୍ଥାପନ କଲେ ଏବଂ ସେହିଦିନଠାରୁ ମା ଦେବକୀ ଗର୍ଭବତୀ ହେଲେ। ତେଣୁକରି ଏହିପରି ଭାବରେ ଯଦି ଆପଣ ଉତ୍ତମ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହାନ୍ତି ଏବଂ ଶ୍ରୀକୃଷ୍ଣଙ୍କ ଭଳି ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ତେବେ ପ୍ରଭାତ ହେବାକୁ 3 ଘଣ୍ଟା ପୂର୍ବରୁ ଯଦି ଆପଣ ସନ୍ତାନ ଧାରଣ କରନ୍ତି ବା ଗର୍ଭ ଧାରଣ କରନ୍ତି, ସେହି ସନ୍ତାନଟି ଦୀର୍ଘାୟୁ ଏବଂ ଯଶସ୍ୱୀ ହୋଇଥାଏ। ତେଣୁକରି ମନେ ରଖନ୍ତୁ, ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଯେହେତୁ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ତେବେ 272 ଦିନ ହିସାବ କଲେ ପୌଷ ମାସର କୃଷ୍ଣ ନବମୀ ତିଥିରେ ମହାପ୍ରଭୁ ତାଙ୍କର ମାତୃଗର୍ଭରେ ଅବସ୍ଥାପନ କରିଥିଲେ। ତେଣୁକରି ଏହି ଦିନଟି ହେଉଛି ଅତ୍ୟନ୍ତ ପ୍ରକୃଷ୍ଟ ସମୟ। ତେଣୁକରି ଦେବକୀଙ୍କ ଗର୍ଭରେ ଶ୍ରୀକୃଷ୍ଣ ଅବସ୍ଥାପନ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଅଜ୍ଞାତ ତଥ୍ୟ ଆପଣଙ୍କୁ ଜ୍ଞାତ ହୋଇଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରିବେ। ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଥାଏ କିମ୍ବା ପ୍ରଶ୍ନ ଥାଏ, ନିଶ୍ଚିନ୍ତ ମୋ ପାଖକୁ ଲେଖି ପଠାନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେବି। ଏବଂ ସାରସ୍ୱତ ବାର୍ତ୍ତାର ଇନଷ୍ଟାଗ୍ରାମ ପେଜରେ ମୋ ସହିତ ଆପଣ କଥାବାର୍ତ୍ତା ହୋଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।